ମୋ ନାଁ ଆଲୋକ କୁମାର ରାଉତ।
ଆଜି ଯେଉଁ ଆସିଥିଲେ ଏଠି କ'ଣ ବଣ୍ଟନ ହେଲା?
ପଟ୍ଟା ପାଇଁ ମୁଁ ଆସିଥିଲି। ପଟ୍ଟା ମୋର ଭୁଲ ଭାଲ ଥିଲା, କରେକ୍ସନ୍ ପାଇଁ ମୁଁ ଦେଇଥିଲି।
କେବେ ଦେଇଥିଲେ?
ହେଇଗଲାଣି ପ୍ରାୟ 6 ମାସ ହେଲାଣି, କରେକ୍ସନ୍ ପାଇଁ ଦେଇଥିଲି।
ଏବେ ପାଇ ଖୁସି?
ମୁଁ ଦୁଃଖିତ ଆଜ୍ଞା, ମୁଁ ଖୁସି ନୁହଁ।
କାଇଁ?
ପୂର୍ବରୁ ଯାହା ଭୁଲ ଥିଲା ବର୍ତ୍ତମାନ ତ ସେଇ ଭୁଲ ଅଛି।
କ'ଣ ହେଇଛି ଭୁଲ କହିବେ?
ଏଠି ମୋର ବାସସ୍ଥାନ ହେଉଛି କୁରୁତୁଙ୍ଗା, କୁରୁତୁଙ୍ଗା ଜାଗାରେ ଦରବଛା ଲେଖା ହେଇଛି। ଦ୍ୱିତୀୟ ଭୁଲ, ମୋ ବାପା ହେଉଛନ୍ତି ଫଗୁଚରଣ ରାଉତ, ମୋ ଭଉଣୀର ବାପା କ'ଣ ଫଗୁଚରଣ ନାୟକ?
ପଟ୍ଟା ହଉଛି କାହା ନାଁରେ?
ପଟ୍ଟା ବାପା ଏକ୍ସପାୟାର୍ଡ଼ କରିଗଲେଣି, ମୋ ନାଁକୁ ସେଇଟା ଟ୍ରାନ୍ସଫର୍ କରାହେଇଛି।
ଆଜି ଯେଉଁ ମାନ୍ୟବର ମନ୍ତ୍ରୀ ଆସିକି ଦେଲେ, ତାଙ୍କୁ କ'ଣ କହିବେ ନେଇ ଯେଉଁ ବଣ୍ଟନ କଲେ?
ଯଦି ବଣ୍ଟନ ଆପଣ କରୁଛନ୍ତି ତାହେଲେ ଠିକ୍ ଦେଖିକିରି ବଣ୍ଟନ କରନ୍ତୁ, ବାରମ୍ବାର ଆଉ ଏମିତି ଦୌଡ଼େଇବା ପାଇଁ ପ୍ରହସନ କରନ୍ତୁ ନାହିଁ।
ଭାବୁଛନ୍ତି କି ପ୍ରଶାସନ ଗୋଟେ ପ୍ରହସନ କରୁଛି?
ମୁଁ ଭାବୁଛି ସେଇଆ।
କ'ଣ ଭାବୁଛନ୍ତି?
ପ୍ରହସନ ବୋଲି।